ମୁଁ ସରୋଜ ରଞ୍ଜନ କର। ମୁଁ ମହେନ୍ଦ୍ର ସିଂ ଧୋନିର ଗୋଟେ ଫ୍ୟାନ୍ ଏବଂ ତାର ବହୁତ ବଡ଼ ଫ୍ୟାନ୍, ଛୋଟ ନୁହଁ। ଇଷ୍ଟର୍ଣ୍ଣ ଜୋନ୍ରେ ପ୍ରାୟ ମୁଁ ତାଙ୍କର ବେଶୀ କରେ। ଅଲ୍ ଓଭର୍ ଇଣ୍ଡିଆରେ ବହୁତ ଅଛନ୍ତି, ଶହ ଶହ ଲକ୍ଷ ଲକ୍ଷ ଲୋକ ଅଛନ୍ତି, କିନ୍ତୁ ତା ମଧ୍ୟରୁ ମୁଁ ଜଣେ। 2004-5ରୁ ଯେବେଠୁ ସେ ଡେବ୍ୟୁ ନେଲେ, ଟେଷ୍ଟ ଡେବ୍ୟୁର ପ୍ରଥମ ଟିକେଟ୍ ବି ମୋ ପାଖରେ ମୁଁ ରଖିଛି। ତାଙ୍କର ପ୍ରଥମ ପାକିସ୍ତାନ ସାଙ୍ଗରେ ଯେଉଁ ମାନେ ଯେଉଁ କରିଥିଲେ ସେଞ୍ଚୁରୀ, ତାର ବି ମଧ୍ୟ ଟିକେଟ୍ ରଖିଛି। କଟକ ମ୍ୟାଚ୍ର ଯେଉଁ ମାରିଥିଲେ ତାଙ୍କ ଲାଷ୍ଟ ଶତକ, ସେଇଟା ବି କରିଛି। କିନ୍ତୁ ସେଥିରେ ମୁଁ ଗୋଟେ କରିଛି ଯେ ଫୁଲ୍ ବ୍ୟାଟ୍, ସେ ମ୍ୟାଚ୍ର ଫୁଲ୍ ବ୍ୟାଟ୍ରେ ସାଇନ୍ ରଖିଛି ମୁଁ। ଏବଂ ଏମିତି ତ ତାଙ୍କର ଜର୍ସି, କ୍ୟାପ୍, ଗ୍ଲୋଭ୍ସ, ବ୍ୟାଟ୍ ବହୁତ କିଛି ଜିନିଷ ରଖିଛି। ଆଗକୁ ମଧ୍ୟ ମୁଁ ସେଇଟା ବଢ଼େଇବି, କାରଣ ତାଙ୍କର ଯେହେତୁ ଟେଷ୍ଟ ଜର୍ସି 187, ମୁଁ ସେଇଥିପାଇଁ କହୁଛି ଯେ ମୋ ପାଖରେ ବର୍ତ୍ତମାନ 60ରୁ 65ଟା ହେଇଗଲାଣି, କିନ୍ତୁ ମୋର ଟାର୍ଗେଟ୍ ଅଛି 187ଟା ଅଟୋଗ୍ରାଫ ତାଙ୍କର ରଖିବା ପାଇଁ ଏବଂ ନିକଟ ଭବିଷ୍ୟତରେ ଧୀରେ ଧୀରେ କରି ମୁଁ କରିବି। ଦେଖନ୍ତୁ, ବହୁତ player, Sachin god of cricket, ତାଙ୍କର ବି ମଧ୍ୟ ବହୁତ ଜିନିଷ ମୋ ପାଖରେ ଅଛି। କିନ୍ତୁ ଧୋନିଙ୍କୁ କମ୍ପିଟ୍ କଲା ଭଳିଆ, ତେନ୍ଦୁଲକର ବି ମାନେ କ୍ୟାପ୍ଟେନ୍ ଥିଲେ ଇଣ୍ଡିଆ ଟିମ୍ର, କିନ୍ତୁ ଧୋନି ଯିଏକି ପୁରା ୱାର୍ଲଡ ମାନୁଛି, ଧୋନି ଭଳି କ୍ୟାପ୍ଟେନ୍ ନାହିଁ। ତାଙ୍କ ଭଳିଆ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ତାଙ୍କ ଭଳିଆ କୁଲନେସ୍ କାହା ପାଖରେ ନାହିଁ। ଏବଂ ଦ୍ୱିତୀୟ ହେଉଛି, ସିଏ ସବୁ ICC trophy ଯିଏକି ଗୋଟିଏ କ୍ୟାପ୍ଟେନ୍ ସେ ନେଲେ। ଏଇ 40 ବର୍ଷ ବୟସରେ ଯେଉଁମାନେ ତାଙ୍କୁ କହୁଥିଲେ, ସେ ଏଇ ଯେଉଁ ଶୁଭମନ ଗିଲ୍କୁ ଷ୍ଟମ୍ପିଂ କରି ସେ ଦେଖେଇଦେଲେ। ଏବଂ ଯେଉଁ ବୋଲ୍ଟ, ଯେଉଁ ଉସେନ୍ ବୋଲ୍ଟ ଯେଉଁ ଦୌଡ଼ୁଛନ୍ତି, ତାଙ୍କ ରନୱେର ଯଦି ହିସାବ କରାଯାଏ, ତାଠୁ 2 ସେକେଣ୍ଡ ସେ ଫାଷ୍ଟରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ସବୁ ଗୁଣରେ ମାନେ ଯେମିତି କୁହନ୍ତି, ତାଙ୍କୁ କେହି ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ପୁରା ପୃଥିବୀ ଜାଣିଛି ଆଉ ବହୁତ ଭଲ ଭାବରେ ଜାଣିଛି।
ସୌମ୍ୟ ତନ୍ମୟ ମହାନ୍ତି। ନିଶ୍ଚିତ ଭାବେ, ଯେହେତୁ ସେ ଆମର ଆଇଡ଼ଲ, ତେଣୁକରି ପୁରା ଇଣ୍ଡିଆ ସାରା ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି। ତେଣୁକରି ଆମେ ମଧ୍ୟ ବହୁତ ଉତ୍ସବ ସହ ଉତ୍ସାହ ହେଇକି ପାଳନ କରୁଛୁ ତାଙ୍କ ଜନ୍ମଦିନ। ନିଶ୍ଚିତ ଭାବେ, ଯେହେତୁ ମୁଁ କ୍ରିକେଟ ଖେଳେ, ତେଣୁକରି ସିଏ ବି ଜଣେ କ୍ରିକେଟର, ଭଲ କ୍ରିକେଟର, କାରଣ ସାରା ବିଶ୍ୱ ତାଙ୍କୁ ଏଇ କ୍ରିକେଟ ପାଇଁ ହିଁ ଭଲ ପାଇଛି। ତେଣୁକରି କ୍ରିକେଟ ଛଡ଼ା ସିଏ ଆହୁରି ଭଲ ମଣିଷ ମଧ୍ୟ। ତେଣୁକରି ସମସ୍ତ ଲୋକ ତାଙ୍କଠୁ କିଛି ନା କିଛି ଶିଖି, ତାଙ୍କଠୁ ଇନ୍ସପାୟାର ହେଇକିନା କାମ କରୁଛନ୍ତି। ନିଶ୍ଚିତ ଭାବେ ସେଇ 2011ର ୱାର୍ଲଡ଼ କପ୍ ତ ସମସ୍ତଙ୍କ ପାଇଁ ସ୍ମରଣୀୟ। ତେଣୁକରି ଏମିତି ବହୁତ କିଛି ବି ଦେଇଛନ୍ତି, ଯାହା କୌଣସି ବି ପ୍ଲେୟାର ଦେଇପାରିବନି ଭାରତକୁ। ତେଣୁକରି ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ଓ ଇଏ କରନ୍ତି।
ମାହି ଆମ ଆଇଡଲ୍ ଯେଉଁ ହିସାବରେ ଆମ ତାଙ୍କର ଗୋଟେ ଆସୋସିଏସନ୍ ଅଛି, Amazing Association of Odisha। All over ଓଡ଼ିଶାରୁ, ମାନେ ଡିଫରେଣ୍ଟ ପାର୍ଟସରୁ ଅଛନ୍ତି ସବୁ, ଯେମିତି କଟକ, ବୌଦ୍ଧ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଅଛନ୍ତି। ଆମେ ଅଲ୍ ଓଭର ଓଡ଼ିଶାରୁ ଡିଫରେଣ୍ଟ ପାର୍ଟସରୁ ପିଲା ମାହି ଫ୍ୟାନ୍ ହିସାବରେ ଅଛୁ। ଆମ ସୋସିଆଲ ୱାର୍କସ୍ କାମ କରୁ, ଯେମିତିକି ଏନଭାରମେଣ୍ଟାଲ ପ୍ଲାଣ୍ଟେସନ୍ କରୁ, ଷ୍ଟଡି ମେଟେରିଆଲ ଡିଷ୍ଟ୍ରିବ୍ୟୁସନ୍ କରୁ ମାନେ ପୁଅର ପିପଲ୍ସକୁ, ଗରିବ ଲୋକଙ୍କୁ। ହଁ, ଆମେ ସବୁ ମାହିକୁ ଡେଡିକେଟ୍ କରିକି କରୁ। ଆମ ସ୍ପେଶାଲ ପ୍ଲାନିଂ ଅଛି, ଆମେ କେକ୍ କାଟିଛୁ। ଆମ ବୌଦ୍ଧରେ ଗୋଟେ ଆଇ ଇଏ ସ୍କ୍ରିନିଂ ପ୍ଲାନିଂ ଅଛି ଆମର। ମାହିଙ୍କ ଆମ ଆଇଡ଼ିଓଲୋଜି ଏଇଥିପାଇଁ କାହିଁକିନା ତାଙ୍କ ବିହେଭିୟର, ଟେମ୍ପରାମେଣ୍ଟ ଯେମିତି ଅଛି ଟୁୱାର୍ଡସ୍ ଦ ପିପଲ୍ସ, ତ ସେଇଠୁ ଆମେ ବହୁତ ମାନେ ଇନ୍ସପାୟାର ହେଇଛୁ ତାଙ୍କଠୁ। ସେଇଠୁ ଆମ ମତଲବ ୟଙ୍ଗ ଜେନେରେସନ୍ ପାଇଁ ଆମେ ଯେତିକି ଗ୍ରୁପ ସବୁ ୟଙ୍ଗ ପିପୁଲ୍ ଅଛୁ, ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ଇନ୍ସପିରେସନ୍ ସିଏ ଗୋଟେ। ତ ସେଇ ହିସାବରେ ଆମେ ୟଙ୍ଗ ଯେତିକି ଅଛୁ, ଗ୍ରୁପରେ ଅଛୁ ଯେତିକି ମେମ୍ବର୍ସ, ଆମ ଅଫିସିଆଲି ରେଜିଷ୍ଟର ହେଇଯାଇଛି 2020 ଇୟର୍ରେ। ସେଇଠୁ ଆମର ହେଇଛନ୍ତି, ଆମ ଡେଭଲପମେଣ୍ଟ ହେଇଛି ଆମ ଗ୍ରୁପ୍ର। ଆମ ଆସୋସିଏସନ୍ ୱେବସାଇଟ୍ରୁ ଜଏନ୍ କରିପାରିବେ, ଏମେଜିଂ ଆସୋସିଏସନ୍ ଅଫ୍ ଓଡ଼ିଶା ଅଛି ଗୁଗଲରେ ଆଣ୍ଡ।